ଅଲିଉଡ଼ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ମାମା ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ଏହି ଯୋଡ଼ି ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି ଆଉ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରକୁ ଏବେ ପ୍ରାୟ 20 ବର୍ଷର ସମୟ ହୋଇଯାଇଛି। ତେବେ ବାହାଘର ପରେ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତାହେଲେ ସିଦ୍ଧାନ୍ତଙ୍କ ଝିଅ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ବୋଲି ସୋସିଆଲ ମିଡ଼ିଆ ତରଫରୁ କିଛି ସୂଚନା ମିଳିଛି। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ଏବେ ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ସେ ବିଭିନ୍ନ ସିନେମା, ସିରିଏଲ ଏବଂ ବହୁତ ସାରା ଶୋରେ ଜଜ୍ ଭାବେ କାମ କରିଥିବାର ଦେଖାଦେଇଛନ୍ତି। ତାହେଲେ 2003 ମସିହାରେ ତାଙ୍କର ବିବାହ ହୋଇଥିଲା। ତାହେଲେ ବାହାଘର ପରେ ସିଦ୍ଧାନ୍ତ ମହାପାତ୍ର ସିନେମାରେ କାମ କରିବା ସହିତ ରାଜନୀତିରେ ମଧ୍ୟ ଯୋଗ ଦେଇଥିଲେ ଆଉ ସବୁଥିରେ ସେ ସକ୍ସେସ୍ ମଧ୍ୟ ହାସଲ କରିଥିଲେ। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାୟ 56 ବର୍ଷ ବୟସ ହୋଇଗଲାଣି। ଅନ୍ୟପକ୍ଷରେ ଏବେ ମାମା ମିଶ୍ରଙ୍କୁ 51 ବର୍ଷ ବୟସ ହୋଇଛି। ତାହେଲେ ଏବେ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିପାରନ୍ତି ମାମା ମିଶ୍ର, ଏଭଳି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ତାହେଲେ ମାମା ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସିଦ୍ଧାନ୍ତ ତାଙ୍କୁ ସବୁବେଳେ ଘର କାମରେ ସାହାଯ୍ୟ କରିଥାନ୍ତି ଆଉ ସବୁଥିରେ ତାଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। ତେବେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ମାମା ମିଶ୍ରଙ୍କ ଠାରୁ ଶୁଣିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।